ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଯାକୁବ ଅଧ୍ୟାୟ 4:3 ପଦରେ ଏପରି ଲେଖା ହେଇଛି, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ପ୍ରିୟ ବନ୍ଧୁଗଣ, ଅନେକ ଥର ଆମ୍ଭେମାନେ ଈଶ୍ୱରଙ୍କୁ ମାଗିଥାଉ ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ, କିନ୍ତୁ ଆମ୍ଭେମାନେ ଯାହା ମାଗିଥାଉ ତାହା ଆମ୍ଭେମାନେ ପାଇନଥାଉ, କାରଣ ଆମ୍ଭେମାନେ ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଉ। ଗୀତ ସଂହିତା 66:18 ପଦରେ ଏପରି ଲେଖା ହେଇଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। କିପରି ପ୍ରାର୍ଥନା କଲେ ଆମ୍ଭମାନଙ୍କର ପ୍ରାର୍ଥନାକୁ ଶୁଣିବେ? ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରଥମ ଯୋହନ ଅଧ୍ୟାୟ 5:14-15 ପଦକୁ ପଢ଼ିବା। ଏଠାରେ ଏପରି ଲେଖା ହେଇଛି, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି, ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେହି ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ମନ୍ଦ ଅଭିପ୍ରାୟରେ ନ ମାଗିକି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ତେବେ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ। ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିକି ଆମ୍ଭମାନଙ୍କୁ ଉତ୍ତର ଦେବେ, ଆଉ ଯାହା ଆମ୍ଭେମାନେ ମାଗିଥାଉ, ସେହି ସବୁ ପାଇଥାଉ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆଜିଠାରୁ ଆମ୍ଭେମାନେ ମନ୍ଦ ଅଭିପ୍ରାୟରେ ଓ ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ପ୍ରାର୍ଥନା କରିବା ନାହିଁ। ଆମ୍ଭମାନଙ୍କ ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରିବା ନାହିଁ। ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ତେବେ ଈଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।